କୋଟିଆରେ ପୁଣି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। କୋଟିଆ ପଞ୍ଚାୟତର କିଛି ଗାଁରେ ଆନ୍ଧ୍ରପ୍ରଦେଶର ସାଲୁର ତହସିଲଦାରଙ୍କ ସମେତ ଅନ୍ୟ ଅଧିକାରୀମାନେ ପ୍ରବେଶ କରିଛନ୍ତି। ଜନଗଣନା ସମ୍ପର୍କିତ ପୁରୁଣା ଫର୍ମ ସଂଗ୍ରହ ଓ ଡିଜିଟାଇଜେସନ ଯାଞ୍ଚ କରିଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଅନ୍ତର୍ଗତ ସାଲୁର ତହସିଲଦାର ସୁରେଶ ବାବୁ ନିଜ ଟିମ୍ ସହ କୋଟିଆ ପଞ୍ଚାୟତର ଉପର ସେମ୍ବି, ତଳ ସେମ୍ବି ଓ ନେଡ଼ିବାଲସା ଗ୍ରାମ ଗସ୍ତ କରିଥିଲେ। ସେମାନଙ୍କ ସହ ବିଏଲ୍ଓ, ଅଙ୍ଗନବାଡି କର୍ମୀ, ବିଇଓ ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ଅଧିକାରୀମାନେ ଘରେ ଘରେ ଯାଇ ପୂର୍ବରୁ ସଂଗ୍ରହ କରାଯାଇଥିବା ଜନଗଣନା ଫର୍ମର ଡିଜିଟାଇଜେସନ କାର୍ଯ୍ୟ ସମାପ୍ତ ହୋଇଥିବା ନେଇ ଯାଞ୍ଚ କରିଥିବା ସୂଚନା ମିଳିଛି। ଏ ସମୟରେ ଆନ୍ଧ୍ରପ୍ରଦେଶ ପକ୍ଷର ସ୍ଥାନୀୟ ଜନପ୍ରତିନିଧି ଓ ପୂର୍ବତନ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। କୋଟିଆରେ ଓଡ଼ିଶା ସରକାରଙ୍କ ଜନଗଣନା କାର୍ଯ୍ୟ ପୂର୍ବରୁ ସମାପ୍ତ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ପକ୍ଷରୁ ଏଭଳି କାର୍ଯ୍ୟକଳାପ ପୁଣି ଥରେ ସୀମା ବିବାଦକୁ ଉସ୍କାଇଛି। ଗତ ଜୁନ୍ 6 ତାରିଖରେ ଆନ୍ଧ୍ରପ୍ରଦେଶର ଆଦିବାସୀ କଲ୍ୟାଣ ଓ ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ନେଡ଼ିବାଲସା ଗାଁକୁ ଆସି ରାସ୍ତା ଉଦ୍ଘାଟନ କରିଥିଲେ। ସେତେବେଳେ ମଧ୍ୟ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୂର୍ଯ୍ୟନାରାୟଣ, ଓଡ଼ିଶାର ଜନଗଣନା କାର୍ଯ୍ୟ ସରିଛି, ଏବେ ଆନ୍ଧ୍ର ଆସି ପୁଣି କଣ କରୁଛି ଏବଂ ଏ ବାବଦରେ ଓଡ଼ିଶା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଅବଗତ ଅଛି ତ?
ପୂଜା, ଦେଖନ୍ତୁ, ମୁଁ ଟିକେ ପଛକୁ ଯିବା ପାଇଁ ଚାହିଁବି। ଗତ ଜୁନ 6 ତାରିଖରେ ଆନ୍ଧ୍ରପ୍ରଦେଶର ଯୋଉ ରହିଛନ୍ତି ସାଲୁର ବିଧାୟିକା ତଥା ଆଦିବାସୀ କଲ୍ୟାଣ ଓ ଶିଶୁ ବିକାଶ ମନ୍ତ୍ରୀ ଯୋଉ ସନ୍ଧ୍ୟାରାଣୀ, ସିଏ ଆସିଥିଲେ। ନେରେଡିବାଲସାରେ ଗୋଟେ ବିରାଟ ସାଧାରଣ ସଭା କରିଥିଲେ, ଏକ ରାସ୍ତାର ଉଦ୍ଘାଟନ କରିଥିଲେ ଏବଂ ସେଠାରେ ମଧ୍ୟ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ଏବଂ ସେଠାକାର ଲୋକପ୍ରତିନିଧି ମାନଙ୍କୁ ମାନେ ନିଷେଧାଗାର କରିଥିଲେ, ଭର୍ତ୍ସନା କରିଥିଲେ। ଠିକ ମାସେ ପରେ ପୁଣି ଥରେ ଆନ୍ଧ୍ରର ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ମାନ୍ୟମ ଜିଲ୍ଲାର ତହସିଲଦାର, ତାଙ୍କର ବିଇଓ ଏବଂ ତାଙ୍କର କିଛି କର୍ମଚାରୀ, ଅଙ୍ଗନବାଡି କର୍ମୀ, ବିଏଲଓ, ଏମାନେ ସମସ୍ତେ ଆସିଛନ୍ତି ଆଉ ତିନୋଟି ଗାଁ ଉପରସେମ୍ବି, ତଳସେମ୍ବି ଓ ନେରେଡିବାଲସା ଗାଁ ଘରକୁ ଘର ଯାଇ ବୁଲିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି। ଆଉ ସେମାନଙ୍କର ମୁଖ୍ୟ କାମ ଥିଲା ଯେ ଜନଗଣନା ସମ୍ପର୍କିତ ଯୋଉ ଫର୍ମ ସେମାନେ ଆସିକି ପୂର୍ବରୁ ଦେଇଥିଲେ, ଗୃହ ଗଣନା ଆମର ସରିଲା, ଓଡ଼ିଶାର ସରିଲା ପରେ ଆନ୍ଧ୍ର ଗୃହ ଗଣନା କଲା, ଓଡ଼ିଶାର ଜନଗଣନା ସରିଲା ପରେ ଆନ୍ଧ୍ର ପୁଣି ଥରେ ଜନଗଣନା କଲା। ଯେହେତୁ ସେମାନେ ଆଗରୁ ଫର୍ମ ଦେଇଥିଲେ, ସେଗୁଡାକର କିପରି ରହିଛି ସ୍ଥିତି, କେତେ ଦୂର ଯାଇଛି କାର୍ଯ୍ୟର ସମୀକ୍ଷା କରିବା ସହ ଡିଜିଟାଇଜେସନ କେତେ ଦୂର ଗଲା ସେଇଟା ମଧ୍ୟ ସମୀକ୍ଷା କରିଥିଲେ। ତେବେ ଘରକୁ ଘର ବୁଲିବା ଏବଂ ଯାଇକି
ଅନେକ ସମୟରେ ଯେତେବେଳେ ଆନ୍ଧ୍ରର ଅଧିକାରୀ ଏଭଳି ପଶି ଆସନ୍ତି କୋଟିଆର ଏକାଧିକ ଗାଁ ଭିତରକୁ, ସାଧାରଣ ଜନତା ବି ବିରୋଧ କରନ୍ତି, ପ୍ରଶାସନ ମଧ୍ୟ ଯାଇକି ବିରୋଧ କରେ। ଆଜି ସେମିତି କିଛି ସ୍ଥିତି ହେଇଛି?
ଦେଖନ୍ତୁ ପୂଜା, ମାନେ ବିଗତ ଦିନରେ ଦେଖିବେ ଯେତେବେଳେ ଫଟୋ ସିନେରୀ, ଫଗୁଣ ସିନେରୀ, ନେରେଡିବାଲସା, ଆପଣ ତଳ ଗଞ୍ଜାଇ ପଦର, କୋଟିଆ ସଦର ମହକୁମାକୁ ମଧ୍ୟ ଆସିଛନ୍ତି, ସେତେବେଳକୁ କୋଟିଆ ପୋଲିସ, ପଟାଙ୍ଗୀ ବିଡିଓ, ପଟାଙ୍ଗୀ ତହସିଲଦାର ଏବଂ ଯୋଉ ନୋଡାଲ ଅଫିସର ରହିଛନ୍ତି ସମସ୍ତେ ମିଳିତ ଭାବରେ ଯାଇକି ତାଙ୍କୁ ବିରୋଧ କରିଛନ୍ତି, ଘଉଡାଇଛନ୍ତି, ଫେରାଇଛନ୍ତି। ଏପରିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପୋଲିସ ପ୍ରଶାସନ ସେମାନଙ୍କର ଆସିଥିଲା, ଗୋଟେ ବ୍ୟାରିକେଡ ବି କରିଥିଲା, ଯାହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଯାଇଥିଲା ଓଡ଼ିଶା ଆନ୍ଧ୍ର ଭିତରେ। ତଥାପି କୋଟିଆ ପୋଲିସ ଏବଂ ଆନ୍ଧ୍ର ପୋଲିସର ଆଉଥରେ ପୁଣି ବୁଝାମଣା କରାଯାଇଥିଲା। ତହସିଲଦାର ବି ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ନିଜେ ରାତିରେ ପୁଣି ଥରେ ସେ ବ୍ୟାରିକେଡ ନେଇଥିଲା। ତେବେ ବାରମ୍ବାର ଅନୁପ୍ରବେଶ କରୁଛନ୍ତି, ଅମାନିଆ ହେଉଛି ଆନ୍ଧ୍ର, ବୁଝିବାକୁ ମାନେ ଜାଣି ଜାଣି ପଶିଲା ଭଳି ପଶୁଛି ବୋଲି ବି ଆମେ କହିପାରିବା। ବାରମ୍ବାର ତାଗିଦ ସତ୍ତ୍ୱେ, ବାରମ୍ବାର ପ୍ରତିରୋଧ ସତ୍ତ୍ୱେ, ବାରମ୍ବାର ପ୍ରତିବାଦ ସତ୍ତ୍ୱେ, ଘଉଡାଇବା ସତ୍ତ୍ୱେ ମଧ୍ୟ ସେ ତାର ସରକାରୀ କାର୍ଯ୍ୟକ୍ରମ ଜାରି ରଖିଛି। କେତେବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ୍ବୁଲାନ୍ସ ନେଇକି ଆସୁଛି, କେତେବେଳେ ଗାଁରେ ମେଡିକାଲ ଟିମକୁ ନେଇକି ଯାଞ୍ଚ କରୁଛି, କେତେବେଳେ ସେ ମାଇନର ଫରେଷ୍ଟ ପ୍ରଡକ୍ଟ ନାଁରେ ସଚେତନତା କରୁଛି, କେତେବେଳେ ଜଙ୍ଗଲଜାତ ଦ୍ରବ୍ୟରେ। ବାରମ୍ବାର ଏପଟେ ପ୍ରତିବାଦ ଚାଲିଛି, ପ୍ରତିରୋଧ ଚାଲିଛି ଏବଂ ପୋଲିସ ବି ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ବି ଯାଉଛନ୍ତି, କିନ୍ତୁ ସେ କେତେବେଳେ ଲୁଚି ଛପି ଆସିବ ଆଉ ସବୁ ସମୟରେ ଯିବାଟା ସମ୍ଭବ ହେଇନି। ଗତକାଲି ଯାହା ଦେଖିଲୁ ଆମେ ଜନଗଣନା କାର୍ଯ୍ୟକ୍ରମରେ, ସେତେବେଳେ ଓଡ଼ିଶାର କୌଣସି ଅଧିକାରୀ ଯାଇନାହାନ୍ତି। ସେମାନେ କାର୍ଯ୍ୟ ତଦାରଖ କଲେ, ଡିଜିଟାଇଜେସନ ଫର୍ମକୁ ସଂଗ୍ରହ କଲେ, ଲୋକ ସହ ମିଶିଲେ, ପୂର୍ବତନ ଜନପ୍ରତିନିଧି ବର୍ତ୍ତମାନର ଜନପ୍ରତିନିଧିଙ୍କ ସଙ୍ଗେ ଆଲୋଚନା କଲେ, କାମ ଆଗକୁ କିପରି ଯିବ, ବଢିକି ବଢିବ ତାକୁ ନେଇକି ସେମାନେ ମାନେ ତାଙ୍କ ସହ ଆଲୋଚନା କଲା ପରେ ଫେରି ଯାଇଛନ୍ତି। ପରେ ଜାଣିଲେ ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ କିମ୍ବା କୋଟିଆ ପୋଲିସ। ତେବେ ଏପରି ଯଦି ଅମାନିଆ ଆନ୍ଧ୍ର ବାରମ୍ବାର ହବ, ତାଙ୍କ ମନ୍ତ୍ରୀ ଆସିକି ସିଧାସଳଖ ତାଗିଦ କରିବେ, ଟାର୍ଗେଟ କରିବେ ଏବଂ ଭର୍ତ୍ସନା କରିବେ, ତାପରେ ପୁଣି ତ ଅଧିକାରୀ ଆସିବେ। ତେଣୁ ଆଉ ଅଧିକାରୀ ଆସୁଛନ୍ତି, ତାଙ୍କର କାମ କରିକି ଯାଉଛନ୍ତି, ଯେତେବେଳେ ଦେଖା
ସୂର୍ଯ୍ୟନାରାୟଣ, କିନ୍ତୁ ବଡ ପ୍ରଶ୍ନ ହଉଛି ଏମିତି କେତେ ଦିନ? ସରକାରୀ ଯୋଜନା ହଉ ବା ଏବେ ଜନଗଣନା କଥା କୁହନ୍ତୁ, ଅନେକ ସମୟରେ ଆନ୍ଧ୍ର ପ୍ରଶାସନ ଅବାଧ ଭାବେ ଆସି ପ୍ରବେଶ କରୁଛି, ଓଡ଼ିଶା ପ୍ରଶାସନ ଅନେକ ସମୟରେ ତାଙ୍କୁ ବାରଣ କରୁଛନ୍ତି, ବିରୋଧ ହେଉଛି, କିନ୍ତୁ ତାପରେ ବି ଆନ୍ଧ୍ରର ପୁଣି ସେଇ ପୁରୁଣା ଖୋଇ ଆନ୍ଧ୍ର ଛାଡୁନି। କିନ୍ତୁ ସ୍ଥାୟୀ ପ୍ରତିକାର କଣ?
ଦେଖନ୍ତୁ, ସ୍ଥାୟୀ ପ୍ରତିକାର ପାଇଁ ବିଗତ ଦିନରେ ଗତ କିଛି ମାସ ଭିତରେ, ମାନେ ଗତ ରଥଯାତ୍ରା ସମୟରେ ପାଞ୍ଚ ପାଞ୍ଚଟି ମନ୍ତ୍ରୀ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ଯାଇଥିଲେ। ଉଚ୍ଚସ୍ତରୀୟ ସମୀକ୍ଷା ହୋଇଥିଲା। ଆନ୍ଧ୍ରକୁ ତାଗିଦ କରାଯିବ ବୋଲି ବି ସେଇଠି କୁହାଯାଇଥିଲା। ଆନ୍ଧ୍ର ମାଉସୀ ହୋଇକି ରହୁ, ମା ହବା ପାଇଁ ଚେଷ୍ଟା ନ କରୁ ବୋଲି ବି ମନ୍ତ୍ରୀ ତାଗିଦ କରିଥିଲେ ଏବଂ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କୋଟିଆ ପାଇଁ ଗୋଟେ ନୋଡାଲ ଅଫିସର ଗଠନ କରାଯାଇଛି, ସେ ମଧ୍ୟ କୋଟିଆ ଦାୟିତ୍ୱରେ ରହିବା କଥା ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କରାଯାଉଛି ଯେ ପ୍ରବେଶ ପଥରେ ପୋଲିସ ପହରା ଦେବ। ତେବେ ଏପରି ଯୋଉ ଚାଲିଛି, ଆନ୍ଧ୍ର ଲୁଚି ଛପି ଯଦି ଆସିବ, ଅମାନିଆ ହେଇକି ଆସିବ, ବୋଲ ମାନିବନି, ସରକାରୀ କାର୍ଯ୍ୟକ୍ରମର ଆବଶ୍ୟକତା ନାହିଁ, ଓଡ଼ିଶାର ବିକାଶ
ନିହାତି ମାଉସୀ ମାଉସୀ ହେଇ ରହୁ, ମା ହବାକୁ ଚେଷ୍ଟା ନ କରୁ, କିନ୍ତୁ ଇଏ ତାଗିଦ ପରେ ବି ବୋଧହୁଏ ଆନ୍ଧ୍ର ବୁଝିପାରୁନି ଏବଂ ବାରମ୍ବାର ପୁଣି ଏଭଳି ପ୍ରବେଶ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଯାହା ଆପଣ କହୁଥିଲେ ସୂର୍ଯ୍ୟନାରାୟଣ, ଯେ ସ୍ଥାୟୀ ପ୍ରତିକାର ପାଇଁ ପୁଣି ଥରେ ଓଡ଼ିଶା ସରକାର ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।